ନାମ ପରିବର୍ତ୍ତନ ହେଲା, ସର୍ବଶିକ୍ଷାରୁ ହେଲା ସମଗ୍ର ଶିକ୍ଷା ଅଭିଯାନ। ହେଲେ ପିଲାଙ୍କୁ ଏପର୍ଯ୍ୟନ୍ତ ମିଳିନି ସ୍କୁଲ ଡ୍ରେସ୍। ଅନ୍ୟ ଉପାୟ ନ ପାଇ ଅପେକ୍ଷା କରି କରି ଶେଷରେ କେତେକ ଛାତ୍ରଛାତ୍ରୀ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ସ୍କୁଲ ଡ୍ରେସ୍ କରିଛନ୍ତି। କେତେକ ବିନା ୟୁନିଫର୍ମରେ ଆସୁଛନ୍ତି ସ୍କୁଲ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲାରୁ। ଦେଖିବା ଏ ରିପୋର୍ଟରେ।
ସର୍ବଶିକ୍ଷା ଅଭିଯାନ ହେଲା ସମଗ୍ର ଶିକ୍ଷା ଅଭିଯାନ। ଆଉ ଖାସ୍ ଏଥିପାଇଁ ଚଳିତ ବର୍ଷ ସ୍କୁଲ ପିଲାଙ୍କୁ ଡ୍ରେସ୍ ଏବଂ ଜୋତା ମିଳିବାରେ ଯଥେଷ୍ଟ ବିଳମ୍ବ ହୋଇଛି। ପ୍ରତିବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପୂର୍ବରୁ ଏ ଡ୍ରେସ୍ ମିଳିଯାଉଥିବା ବେଳେ ଚଳିତ ବର୍ଷ ଏଥିରେ ଯଥେଷ୍ଟ ବିଳମ୍ବ ହୋଇଛି।
ବାଲେଶ୍ୱର ଜିଲ୍ଲାର ନୋଡାଲ ପବ୍ଲିକ ସ୍କୁଲ ଟିକେ ନିରୀକ୍ଷେଇ ଦେଖନ୍ତୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ। ଅଧା ଛାତ୍ରଛାତ୍ରୀ ୟୁନିଫର୍ମ ପିନ୍ଧିଥିବା ବେଳେ ବାକିମାନେ ୟୁନିଫର୍ମ ପିନ୍ଧି ନାହାନ୍ତି। ଖୋଲତାଡ଼ରୁ ଜଣାପଡ଼ିଛି, ପୂର୍ବରୁ ଏହି ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀ ପୁରୁଣା ୟୁନିଫର୍ମ ପିନ୍ଧି ଆସୁଥିବା ବେଳେ ନୂଆ ଆଡମିସନ ନେଇଥିବା ଛାତ୍ରଛାତ୍ରୀ ବିନା ୟୁନିଫର୍ମରେ ସ୍କୁଲ ଆସୁଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ଏପର୍ଯ୍ୟନ୍ତ ସ୍କୁଲ ଡ୍ରେସ୍ ପାଇଁ ଅନୁଦାନ ଆସିନାହିଁ। ଗତବର୍ଷ ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ପିଲାଙ୍କୁ ସ୍କୁଲ ଡ୍ରେସ୍ ଦିଆଯାଇଥିବା ବେଳେ ଚଳିତ ବର୍ଷ ବିଳମ୍ବ ହୋଇଛି। ଏହାକୁ ନେଇ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ସ୍କୁଲରେ ମିଳିଥାନ୍ତା, ସ୍କୁଲରେ ଦିଆହେଇନି, ସେଥିପାଇଁ ପିନ୍ଧିକି ଆସିନି।
ମାନେ ଏଥର ନୂଆ ଆଡମିସନ କରିଛନ୍ତି ଏ ବର୍ଷ?
ଏ ବର୍ଷ ନୂଆ ଆସିଛି।
ଡ୍ରେସ୍ କ'ଣ କେବେ ମିଳିବ, କ'ଣ କରିବ, କିଛି କହୁଥିଲେ ମ୍ୟାଡ଼ାମ୍?
ନା, କହିନାହାନ୍ତି, କାହିଁକିନା ଏମାନେ ଆଗରୁ ଆସିଥିଲେ, ମୁଁ ଏଇ ବର୍ଷ ନୂଆ ଆସିଛି, ସେଥିପାଇଁ ମୋତେ ଦେଇନାହାନ୍ତି।
ନା, ଗତ ବର୍ଷର ଡ୍ରେସ୍।
ଗତ ବର୍ଷ ଡ୍ରେସ୍, ଏ ବର୍ଷ ଡ୍ରେସ୍ ଦିଆଯାଇଛି?
ନା, ବର୍ଷ ଆମେ ଜାଣିନା, ଏଇ ଡିସେମ୍ବର ମିଳିପାରେ।
କିଛି କହିନାହାନ୍ତି ଦିଦି?
ନାଇଁ।
ଦିଦିମାନେ କିଛି କହିନାହାନ୍ତି?
ୟୁନିଫର୍ମ ବାବଦରେ 400, ଏଇ ବର୍ଷ ଜୋତା ବାବଦରେ 200 ଟଙ୍କା ଆସିବାର ଶୁଣୁଛେ, ଆସିବ ବୋଲି। ତେଣୁ 600 କରିକି ଆସିବାର ଅଛି ବୋଲି ଶୁଣୁଛେ, ଏପର୍ଯ୍ୟନ୍ତ ଆସିନାହିଁ। ଆର ବର୍ଷ ତ ସେପ୍ଟେମ୍ବର ବେଳକୁ ପହଞ୍ଚି ଯାଇଥିଲା, ଅଗଷ୍ଟ ସେପ୍ଟେମ୍ବର ବେଳକୁ ଆସିଯାଇଥିଲା। ଆଉ ଡ୍ରେସ୍ରେ ଆସୁଛନ୍ତି, କିଏ ବି ତାର ନିଜେ କଟେଇ ସାରିଲାଣି ଅପେକ୍ଷା କରିକି। ଆମେ କିନ୍ତୁ କାହାକୁ କହୁନୁ ଯେ ତୁମେ କଟେଇକି ପିନ୍ଧିକି ଆସ, ସେ ଯାହାର ଯେ ଡ୍ରେସ୍ ଅଛି ପିନ୍ଧିକି ଆସୁଛନ୍ତି।
ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲାର ସରକାରୀ ସ୍କୁଲର 2,45,172 ଜଣ ଛାତ୍ରଛାତ୍ରୀ ୟୁନିଫର୍ମ ଏବଂ ଜୋତା ପାଇନଥିବା ବେଳେ ବ୍ଲକଗ୍ରାଣ୍ଟ ସ୍କୁଲ ଓ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲର 2000 ଅଧିକ ଛାତ୍ରଛାତ୍ରୀଙ୍କ ଡ୍ରେସ୍ ଏବଂ ଜୋତା ପାଇଁ ଟଙ୍କା ଆଦୌ ଆସିନାହିଁ। ସର୍ବଶିକ୍ଷା ଅଭିଯାନ ସମଗ୍ର ଶିକ୍ଷା ଅଭିଯାନରେ ପରିଣତ ହେବା ଓ କେନ୍ଦ୍ରର ମଞ୍ଜୁରୀ ମିଳିବାରେ ଡେରି ଯୋଗୁଁ ବିଳମ୍ବ ହୋଇଥିବା କହିଛନ୍ତି ବାଲେଶ୍ୱର ଜିଲ୍ଲାର ସମଗ୍ର ଶିକ୍ଷା ଅଭିଯାନର ପ୍ରକଳ୍ପ ସଂଯୋଜକ।
ନାଇଁ, ଏଇଟା ବାଲେଶ୍ୱର ଜିଲ୍ଲାରେ ନୁହଁ, ଏଇଟା ସମଗ୍ର ଓଡ଼ିଶାରେ ଲେଟ୍ ହେଇଛି। ସର୍ବଶିକ୍ଷା ବଦଳିକି ସମଗ୍ର ଶିକ୍ଷା ହେଲା, ଏଇଥିପାଇଁ ସେଣ୍ଟରରୁ ଏପ୍ରୁଭାଲ୍ ଆସିବାଟା ଟିକେ ବିଳମ୍ବ ହେଲା। ପଇସା ଆମ ପାଖରେ ପହଞ୍ଚିବାର 4-5 ଦିନ ଭିତରେ ଆମେ ସ୍କୁଲ ପଏଣ୍ଟକୁ ଛାଡ଼ି ଦେଇଛୁ। ବ୍ଲକ୍ ଗ୍ରାଣ୍ଟ ଏଡେଡ଼ ସ୍କୁଲର ପଇସା ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ପହଞ୍ଚି ନାହିଁ। କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲର ପଇସା ପହଞ୍ଚିଥିଲା, ଆମେ ସେ ଗଭର୍ଣ୍ଣମେଣ୍ଟ ସ୍କୁଲର ପଇସା ଡିସବର୍ସ କରିଦେଇ ସାରିଛୁ।
ପୂର୍ବରୁ ୟୁନିଫର୍ମ ବାବଦକୁ 400 ଟଙ୍କା ଆସୁଥିବା ବେଳେ ଚଳିତ ବର୍ଷଠାରୁ ଜୋତା ପାଇଁ ଆଉ 200 ଟଙ୍କା ମିଳିବ। ଏହା ଶୁଣି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଯାଇଥିଲା। କିନ୍ତୁ ଶିକ୍ଷାବର୍ଷ ଅଧାରୁ ଅଧା ସରିଥିବା ବେଳେ କେବେ ମିଳିବ ନୂଆ ୟୁନିଫର୍ମ ଏବଂ ଜୋତା, ତାକୁ ଅପେକ୍ଷା କରିଛନ୍ତି ଛାତ୍ରଛାତ୍ରୀ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।